ନିଶ୍ଚିତ ଭାବରେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ପ୍ରଥମ ନାଗରିକ ମଧ୍ୟ, ଏବଂ ସେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ଏବଂ ସମ୍ବଲପୁରକୁ ଗସ୍ତ କରୁଛନ୍ତି। ଆପଣ ଦେଖୁଛନ୍ତି, ଚାରିଆଡ଼େ ସମ୍ବଲପୁରରେ ଉତ୍ସାହ ଉଦ୍ଦୀପନା ରହିଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଶାସନ ତରଫରୁ, ତାଙ୍କ ଦଳ ତରଫ, ଏପରିକି ବିଜେପି ତରଫରୁ ଏବଂ ଜନସାଧାରଣଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସ୍ୱାଗତ କରିବା ପାଇଁ। ଏବଂ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ବୁର୍ଲା ଭିସୁଟରେ ଯେଉଁ ଦୀକ୍ଷାନ୍ତ ଉତ୍ସବ ହେବ, ସେଇଠି ସେ ଗୋଟିଏ ଘଣ୍ଟା ପାଇଁ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଥିପାଇଁ ଭିସୁଟରେ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କର ସ୍ୱାଗତ ପ୍ରସ୍ତୁତି ଚାଲିଛି। ଏବଂ ତାପରେ ପରେ ସେ ଦେବୀ ସମଲେଶ୍ୱରୀଙ୍କୁ ଆଶୀର୍ବାଦ ନେବା ପାଇଁ ଆସିବେ, ସମ୍ବଲପୁରକୁ ଆସିବେ। ତେଣୁକରି ଆମର ଯେଉଁ ଦୁର୍ଗାପାଲି ଠାରୁ ଧରିକି ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ତାଙ୍କର ସ୍ୱାଗତ ବ୍ୟବସ୍ଥାରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ତା ଆର ଦିନ ସେ ସମ୍ବଲପୁର ଉପକଣ୍ଠ କିଲାସମା ଗ୍ରାମରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଜାତୀୟ ଶିକ୍ଷାନୀତିକୁ ନେଇ ଏକ କନକ୍ଲେଭ୍, ଏକ ଅଧିବେଶନ ଆୟୋଜନ କରାଯାଇଛି, ପ୍ରାୟ 5000ରୁ ଅଧିକ ସେଇଠି ଯେଉଁମାନେ ଜିଜ୍ଞାସୁ ସେମାନେ ଯୋଗ ଦେବେ, ତ ସେଇଠି ସେ ଯୋଗ ଦେବେ। ତେଣୁ ସାମଗ୍ରିକ ଭାବରେ ଦେଖିଲେ ସମ୍ବଲପୁରରେ ବେଶ ଉତ୍ସାହ ଉଦ୍ଦୀପନା ରହିଛି ଏଇ ରାଷ୍ଟ୍ରପତିଙ୍କର ପ୍ରଥମ ସମ୍ବଲପୁର ଗସ୍ତକୁ ନେଇକି। ଏବଂ ଆଜି ଆମେ ବୁଝୁଥିଲୁ, ଭିସୁଟର ଯେ କୁଳପତି ଥିଲେ, ସେ ଯେହେତୁ 1956 ମସିହାରେ ଏଇ ବୈଷୟିକ ଶିକ୍ଷାନୁଷ୍ଠାନଟି ଗଠିତ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ସେହି ଅନୁଷ୍ଠାନକୁ ରାଷ୍ଟ୍ରପତି ଗସ୍ତ କରୁଛନ୍ତି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ସମ୍ବଲପୁର ଆସୁଛନ୍ତି। ସେ 2 ଦିନିଆ ଗସ୍ତରେ ସମ୍ବଲପୁର ଆସୁଛନ୍ତି। ଆଉ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଦେଖାଯାଇଛି, କାରଣ ପ୍ରଥମ ନାଗରିକ ଯେତେବେଳେ ସମ୍ବଲପୁର ଆସୁଛନ୍ତି, ସେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି। ଏହା ପୂର୍ବରୁ ଯେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ସେତେବେଳେ 2017 ମସିହାରେ ଲେଡି ଲୁଇସ୍ ବାଳିକା ହାଇସ୍କୁଲର ପ୍ଲାଟିନମ୍ ଜୁବଲିରେ ଆସିକି ଯୋଗ ଦେଇଥିଲେ। ଏବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେଉଁ ସମ୍ବଲପୁର ଆସୁଛନ୍ତି, ସେ ସମ୍ବଲପୁରରେ ତାଙ୍କର ମୁଖ୍ୟତଃ ଦୁଇଟି କାର୍ଯ୍ୟକ୍ରମ ରହିଛି, ଆଉ ଦୁଇଟା ଯାକ ଆନୁଷ୍ଠାନିକ କାର୍ଯ୍ୟକ୍ରମ। ସେଥିପାଇଁ ସାଧାରଣ ଜନତା ତାଙ୍କୁ କେବଳ ସେ କାରକେଡ଼ରେ ଗଲାବେଳେ ଦେଖିପାରିବେ, କିନ୍ତୁ କୌଣସି ଜାଗାରେ କୌଣସି ଉଦ୍ବୋଧନ ଦେବା କି ଶୁଣିପାରିବେ ନାହିଁ କିମ୍ବା ଦେଖିପାରିବେ ନାହିଁ। ଆଉ ସେଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାଲି ତାଙ୍କର 21 ତାରିଖ ସେ ଆସିକି ଓହ୍ଲାଇବେ, ଏମସିଏଲ୍ର ହେଲିପ୍ୟାଡ଼ରେ ଓହ୍ଲାଇବେ। ଆଉ ତାପରେ ସେ ଭିସୁଟ୍ର କାର୍ଯ୍ୟକ୍ରମ, ଭିସୁଟ୍ର ଯେଉଁ କନଭୋକେସନ୍ ଅଛି, ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବେ। ସନ୍ଧ୍ୟାରେ ସେ ଆସି ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ଆଉ ତାପରେ 22 ତାରିଖ ଦିନ ସକାଳେ ପ୍ରାୟ 10ଟା ବେଳକୁ ସେ ପାବନ ସରୋବର କିଲାସମା ଯେଉଁ ଶାସନ ଚେକ୍ ଗେଟ୍ ଅଛି, ସେଇ ଚେକ୍ ଗେଟ୍ ପାଖରେ କିଲାସମା, ସେଇଠି ପାବନ ସରୋବର ବ୍ରହ୍ମକୁମାରୀର ଶିକ୍ଷା ସମ୍ଭାଗର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ସେ ଏଇଠାରୁ ପୁଟପତି ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ତେବେ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ସବୁ କେବଳ ପ୍ରଶାସନିକ ମହଲ ନୁହେଁ, ସବୁ ମହଲରେ ତତ୍ପରତା ଦେଖାଯାଇଛି। ଆଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଦିଆଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଏବଂ ରାଷ୍ଟ୍ରପତି ଯେଉଁ ବାୟୁସେନାର ହେଲିକପ୍ଟରରେ ଆସି ଓହ୍ଲାଇବେ, ସେଇ ହେଲିକପ୍ଟରର ଅଭ୍ୟାସ ମଧ୍ୟ ସରିଛି। ଆଉ ଆଜି ବୋଧେ ମକଡ୍ରିଲ୍ ହେବ, କାରକେଡ଼ର ମକଡ୍ରିଲ୍ ବି ଆଜି ହେବ। ସେଇଥିପାଇଁ ଏ ସବୁ ମାନେ କେବଳ ପ୍ରଶାସନିକ ସ୍ତରରେ ତ ଯେତେ ତତ୍ପରତା ଦେଖାଯାଇଛି, ତା ସାଙ୍ଗରେ ସାଧାରଣରେ ଉତ୍ସୁକତା ଦେଖାଯାଇଛି କି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ସମ୍ବଲପୁର ଆସୁଛନ୍ତି, ପ୍ରଥମ ନାଗରିକ ସମ୍ବଲପୁର ଆସୁଛନ୍ତି, ସମଲେଶ୍ୱରୀ ମାଟିରେ ତାଙ୍କର ପାଦ ପଡ଼ିବ। ସେଇଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ଦେଖାଯାଇଛି। ସମସ୍ତେ ତାଙ୍କୁ ଥରେ ଦେଖିବା ପାଇଁ ବହୁତ ଉତ୍ସୁକ ଅଛନ୍ତି। ସେମାନେ ସବୁବେଳେ ପଚାରୁଛନ୍ତି, କେଉଁଠି ଆମେ ଦେଖିପାରିବା।
ଆକ୍ଚୁଆଲ କଳ୍ପନା ନାଇଁ କରି ହବାର୍, କାରଣ ହଉଛେ ଆମର୍ ଘରକେ ଆଇଲା ମିତାର ଲାଗୁଛେ ଆମର୍ ଜିଲ୍ଲା, ଏବଂ ସେ ହଉଛନ୍ ଓଡ଼ିଶାର ପହେଲା ତ ଝି ଆନ୍ ଏବଂ ଆମର୍ ମହାମହିମ ସେ ରାଷ୍ଟ୍ରପତି। ତ ବିଗତ ଦିନରେ 7 ଥର 8 ଥର ଲେଖା ମୁଇଁ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ୍ କରିଛେ ବିଭିନ୍ନ ରାଷ୍ଟ୍ରପତିଙ୍କର ସାମ୍ନାରେ, ଏବଂ ମୋର୍ ଦଳ ବି କରିଛେ। ଏବଂ ଦୁଇ ଦୁଇ ଥର ରିପବ୍ଲିକ୍ ଡେ ପେରେଡ଼ରେ ମୋର୍ ଛୁଆ 200-200 ଛୁଆ ଏନି ଯେନ୍ ଛୁଆ କି ଧନୁପାଲି ବି ନାଇଁ ଦେଖିଥାଇ, ସେମାନେ କିନ୍ତୁ ରାଜପଥରେ ଆମର ଭାରତର ରାଷ୍ଟ୍ରପତିଙ୍କ ସାମ୍ନାରେ ସେ ନୃତ୍ୟ ପରିବେଷଣ କରିକିରି ଆସିଛନ୍। ତ ଏଇଟା ବହୁତ ଗର୍ବର କଥା ମୋର୍ ଲାଗି ଏବଂ ଆମର୍ ଅଞ୍ଚଳ ଲାଗି ବି ବହୁତ ବଡ଼ ଜିନିଷ ଏ ଯେ ଆମର୍ ଘରକେ, ଆମର୍ ଗାଁକେ, ଆମର୍ ଟାଉନ୍କେ ଆଜି ଆମର୍ ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍। ଆଉ ଆମେ ଏଥିରେ କୌଣସି ଦ୍ୱିମତ ନେଇ, ଆମେ ବହୁତ ଖୁସି। ଏବଂ ସମ୍ବଲପୁରୀ ଲୋକ ସଂସ୍କୃତି ଏବଂ ସମ୍ବଲପୁରବାସୀଙ୍କୁ ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଆଶୀର୍ବାଦ ଆମେ ଚାହୁଁଛୁ।
ଆକ୍ଚୁଆଲ ଦେଖୁନ୍ ଆଜ୍ଞା, ସମ୍ବଲପୁରୀ ସଂସ୍କୃତି କିମ୍ବା ନୃତ୍ୟ ଗୀତ ଯାହା ବି ଅଛେ, ତାର୍ ସଂସ୍କୃତି କହିଲେ ତ ବହୁତ ବଡ଼ ତାର ଭାଷ୍ଟ ଏରିଆ ଅଛେ। ସେଟା ବହୁତ ଆଗରୁ ଅଲରେଡ଼ି ଭାରତ ସରକାର ପ୍ରେସିଡେଣ୍ଟଙ୍କ ଦ୍ୱାରା ଅନୁମୋଦିତ ହୋଇସାରିଛେ ଏବଂ ଆମେମାନେ ସବୁବେଳେ ଆଗାଡ଼େ ଧାଡ଼ିରେ ଆମକୁ ବିଭିନ୍ନ ରାଷ୍ଟ୍ରପତି ଆମକୁ ଦେଖିଛନ୍ ଏବଂ ଆମକୁ ସମ୍ମାନିତ ବି କରିଛନ୍। ଏବଂ ତାର୍ ବାହାରେ ତ ଇଏ ତ ଆମର ଘରର ରାଷ୍ଟ୍ରପତି, ଆମର ଗାଁର ରାଷ୍ଟ୍ରପତି, ଆମର ଜିଲ୍ଲା ରାଷ୍ଟ୍ରପତି, ନିଶ୍ଚୟ ଆମର ପ୍ରତି ଏବଂ ଆମର ସଂସ୍କୃତି ପ୍ରତି ତାଙ୍କର ଆଗ୍ରହ ରହିବାର କଥା ଏବଂ ତାଙ୍କର ଆଶୀର୍ବାଦ ରହିବାର କଥା।
ଦେଖନ୍ତୁ, ସମ୍ବଲପୁର ଏକ ଐତିହାସିକ ଓ ସାଂସ୍କୃତିକ ସହର। ଏ ସହର ସହିତ ଭାରତବର୍ଷର ବହୁତ ଇତିହାସ ଜଡ଼ିତ ରହିଛି ଆଉ ସମ୍ବଲପୁରୀ ସଂସ୍କୃତି ବିଶ୍ୱ ପ୍ରସିଦ୍ଧ। ଆମ ରାଷ୍ଟ୍ରପତି ଆମ ଓଡ଼ିଶାର, ଆମ ନିଜର। ସେ ଯେତେବେଳେ ସମ୍ବଲପୁର ଗସ୍ତ କରୁଛନ୍ତି, ଆମେ ସମସ୍ତେ ଉତ୍ସାହିତ ରହିଛୁ। ଅନ୍ତତଃ ପକ୍ଷେ ତାଙ୍କର ଦର୍ଶନଟେ ମିଳିବ, ତାଙ୍କ ସହିତ ସାକ୍ଷାତ କରିବାର ଗୋଟେ ସୁଯୋଗ ପାଇବୁ। ଆଉ ଏ ଯେଉଁ ଅନୁଭୂତି, ବିଭିନ୍ନ ସମୟରେ ସେ ଯେତେବେଳେ ବିଭିନ୍ନ ଜାଗାକୁ ଗସ୍ତ କରନ୍ତି, ମୁଁ ଦେଖାଯାଏ ସେ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତି, ଲୋକଙ୍କ କଥା ଶୁଣିବାକୁ ଚେଷ୍ଟା କରନ୍ତି। ତ ଆମର ଆଶା ଓ ବିଶ୍ୱାସ, ଏଠାରେ ମଧ୍ୟ ସେଭଳି କିଛି ଚିତ୍ର ଆସିବ। ରାଷ୍ଟ୍ରପତି ମହୋଦୟା ଲୋକଙ୍କ ସହିତ ମିଶିବେ ନିଶ୍ଚୟ, ଲୋକଙ୍କର ସହିତ କଥାବାର୍ତ୍ତା ହେବେ ଆଉ ଆମେ ମଧ୍ୟ ଆମ କଳା ସଂସ୍କୃତି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବୁ। ଏହା ଆମ ପାଇଁ, ସମଗ୍ର ସମ୍ବଲପୁର ପାଇଁ ଆଉ ପୁରା ଓଡ଼ିଶା ପାଇଁ ଗର୍ବର ବିଷୟ। ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ସମଲେଶ୍ୱରୀ ମନ୍ଦିର ତ ନିଶ୍ଚୟ ଦର୍ଶନ କରିବେ। ମା ସମଲେଇଙ୍କର ଅପାର କରୁଣାରୁ ସମ୍ବଲପୁର ଆଜି ପର୍ଯ୍ୟନ୍ତ ଯେତିକି ଅଗ୍ରଗତି କରିଛି, ରାଷ୍ଟ୍ରପତିଙ୍କ ଆସିବା ପରେ ଏହା ଆହୁରି ଉନ୍ନତ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଆମର 15ତମ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେବ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଏଇ ଦୀକ୍ଷାନ୍ତ ସମାରୋହରେ ଅନରେବଲ୍ ପ୍ରେସିଡେଣ୍ଟ ଚିଫ୍ ଗେଷ୍ଟ ହେଇକି ଆସୁଛନ୍ତି। ଆଉ ଏଇ ସମୟ ଏଇଟା ଗୋଟେ ଘଣ୍ଟା ପାଇଁ ଚାଲିବ, ଯେଉଁଥିରେ ଖାଲି ଗୋଲ୍ଡ ମେଡ଼ାଲ ଦିଆହେବ। ଆଉ ଏଇ ସମାରୋହରେ ଆମର 1274 ଷ୍ଟୁଡେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ, PhD, PG, integrated MSc, BTech, ଏଇସବୁ କ୍ୟାଟେଗୋରୀରେ 1274 ଷ୍ଟୁଡେଣ୍ଟ ତାଙ୍କର ଡିଗ୍ରୀ ନେବେ। ସନ୍ଧ୍ୟା ଯେଉଁ ପ୍ରୋଗ୍ରାମ ଅନୁସାରେ ସନ୍ଧ୍ୟା 4ଟାରୁ ଆମକୁ 5ଟା ସମୟ ଦିଆହେଇଛି। ଆଉ ତାଙ୍କର minute to minute program change ହେଉଛି, ସେଇଟା ଆମେ କନଫର୍ମ କରିପାରିବୁ ନାହିଁ। ତେଣୁ ଆମର ସମୟ ରହିଛି 4ଟାରୁ 5ଟା। ଖାଲି ଗୋଲ୍ଡ ମେଡ଼ାଲ। ଡାଇସ୍ କନଫର୍ମେସନ୍ ବି ଏଯାଏ ଆସିନାହିଁ, ତେଣୁ ମୁଁ ସେ ବିଷୟରେ ବି କହିପାରିବି ନାହିଁ। ଆମେ ୱେଟ୍ କରିବୁ। ଆମର କ୍ୟାମ୍ପସରେ ଖାଲି ଦୀକ୍ଷାନ୍ତ ସମାରୋହରେ ଯୋଗ ଗୋଲ୍ଡ ମେଡ଼ାଲ 27ଟା, ଆମର ଟୋଟାଲ 37ଟା ଗୋଲ୍ଡ ମେଡ଼ାଲ, କିନ୍ତୁ 27ଟା ଛାତ୍ର ତାକୁ ରିସିଭ୍ କଲେ। କିଛି ଲୋକଙ୍କର more than one gold medal ବି ରହିଛି। ତେଣୁ 27ଟା ଛାତ୍ର, 37ଟା ଗୋଲ୍ଡ ମେଡ଼ାଲ। ସେଇଟା କନଫର୍ମେସନ୍ ଆମର ତ ଏଇ ଲୋକାଲ୍ ଗେଷ୍ଟ ସବୁ ଅଛନ୍ତି, ପ୍ଲସ୍ ଡାଇସ୍ରେ କିଏ କିଏ ବସିବେ ସେଇଟା ଆମକୁ ଜଣା ନାହିଁ। ଆମର ରାଜ୍ୟପାଳ ରହିବେ, କନଫର୍ମେସନ୍ ଆସିଛି।